ସାଙ୍ଗମାନେ, ଆଜି ଆମେ ଖରାଦିନ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ବନେଇବା। ତ ସବୁ ସିଜନ୍ ପାଇଁ ଫେସ୍ ପ୍ୟାକ୍ ଅଲଗା ଅଲଗା ହେଇଥାଏ, ଆମର ସ୍କିନ୍ର ରିକ୍ୱାରମେଣ୍ଟ ବି ସେଇ ଅନୁସାରେ ଅଲଗା ଅଲଗା ହେଇଥାଏ। ତ ଖରାଦିନେ ଆମ ସ୍କିନ୍କୁ କିଛି ଥଣ୍ଡା ଦରକାର, ଆମ ସ୍କିନ୍ରେ କିଛି ଥଣ୍ଡା ଜିନିଷ ଆମେ ଲଗାଇବା ଦରକାର, କିଛି ଏପରି ଜିନିଷ ଦରକାର ଯାହାକି ଖରାଦିନେ ଆପଣଙ୍କ ସ୍କିନ୍ ଅଏଲିନେସ୍କୁ ଦୂର କରିବ, ପିମ୍ପଲ୍ସକୁ ଏବଂ ସନଟ୍ୟାନ୍କୁ ଦୂର କରିବ। ତ ସେଥିପାଇଁ କ'ଣ କରିବେ? ଆପଣ ନେଇନେବେ ଗୋଟେ ବାଉଲ୍ ଏବଂ ଏଥିରେ ଆମେ ନେଇନେବା ସାଙ୍ଗମାନେ ମୁଲତାନୀ ମିଟ୍ଟି। ଖରାଦିନ ପାଇଁ ସାଙ୍ଗମାନେ ମୁଲତାନୀ ମିଟ୍ଟି ବହୁତ ହି ଭଲ। ଆପଣ ଶୀତ ଦିନେ ମୁଲତାନୀ ମିଟ୍ଟି ୟୁଜ୍ କରିବେନି, ଖରାଦିନେ ମୁଲତାନୀ ମିଟ୍ଟି ୟୁଜ୍ କରିବା। ତ ଖରାଦିନେ ଯେଉଁ ଅଏଲ୍ ଆସିଯାଏ, ସ୍କିନ୍ ଅଏଲି ହେଇଯାଏ, ପିମ୍ପଲ୍ସ ଆସିଯାଏ, ସନଟ୍ୟାନ୍ ହେଇଯାଏ, ତାକୁ ଦୂର କରିଥାଏ ମୁଲତାନୀ ମିଟ୍ଟି। ତ ଏଠି ମୁଁ ନେଇ ନେଇଛି 2 ଛୋଟ ଚାମଚ ମୁଲତାନୀ ମିଟ୍ଟି ଏବଂ ଏଥିରେ ନେଇନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍କୁ ଖରାଦିନେ ଥଣ୍ଡା ରଖିବ, ତା ସହିତ ଦାଗ ଧୋବା ପିମ୍ପଲ୍ସକୁ ଦୂର ରଖିବ। ଏବଂ ତାପରେ ଆମେ ନେଇନେବା କାକୁଡ଼ି ରସ। କାକୁଡ଼ିକୁ ଗ୍ରେଟ୍ କରି ତାର ରସ ବାହାର କରିନେବେ ଏବଂ 6-7 ଚାମଚ ଆମେ ପକାଇ ନେବା କାକୁଡ଼ି ରସ। କାକୁଡ଼ି ରସ ସାଙ୍ଗମାନେ ଖରା ଦିନ ପାଇଁ ସବୁଠୁ ଭଲ ହୋଇଥାଏ। ଏବଂ ଏଥିରେ ଆମେ ମିଶାଇ ନେବା ଏଲୋଭେରା ଜେଲ୍। ଅଧ ଚାମଚ ଏଠି ମୁଁ ନେଇନେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ନେଇପାରିବେ। ଏବଂ ଅଧ ଚାମଚ ନେଇନେବା ମହୁ ବା ହନି। ଖରାଦିନେ ବି ଦେଖିବେ ସାଙ୍ଗମାନେ, ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଏ। ଏବଂ ଏଥିରେ ଆମେ ପକାଇ ନେବା 2 ଚାମଚ, ଏଠି ମୁଁ ନେଇଛି ରୋଜ୍ ୱାଟର, ଘର ତିଆରି ଏଠି ଗୋଲାପ ଜଳ। ଆପଣ ମାର୍କେଟରେ ବି ଗୋଲାପ ଜଳ ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଏଠି ଆମେ ଯେଉଁ ସବୁ ଜିନିଷ ମିଶାଇଲେ, ଏ ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ। ଖରାଦିନେ ବି ଦେଖିବେ ସ୍କିନ୍ ଯେତେବେଳେ ଧୋଇ ସାରିବେ, ବହୁତ ଡ୍ରାଏ ଡ୍ରାଏ ଫିଲ୍ ହେଇଥାଏ। ତ ସେଥିପାଇଁ ଆମେ ଏଇଠି ମିଶାଇଛନ୍ତି ମହୁ। ଆଉ ମହୁ ଆପଣଙ୍କ ସ୍କିନ୍ରେ ମଧ୍ୟ ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖିବ। ତ ଆପଣ ପ୍ରଥମେ ଆପଣଙ୍କ ଫେସ୍କୁ ଭଲସେ ନର୍ମାଲ୍ ପାଣିରେ ଧୋଇ ନେବେ ଏବଂ ଧୋଇ ସାରି ଏହି ଫେସ୍ ପ୍ୟାକ୍କୁ ଆମେ ଲଗାଇ ନେବା। ଏ ଯେଉଁ ଜିନିଷ ଆମେ ସାଙ୍ଗମାନେ ସବୁ ୟୁଜ୍ କଲେ, ଏ ସବୁ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତା ଛଡ଼ା ଖରାଦିନ ପାଇଁ ସନଟ୍ୟାନ୍କୁ, ପିଗମେଣ୍ଟେସନ୍କୁ ଦୂର କରିବ, ଆପଣଙ୍କ ସ୍କିନ୍ ଅଏଲନେସ୍କୁ ଦୂର କରିବ, ପିମ୍ପଲ୍ସକୁ କଣ୍ଟ୍ରୋଲ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ ସାଙ୍ଗମାନେ। ତ ଏହାକୁ ଭଲସେ ଲଗାଇ ନେବେ ଏବଂ ଲଗାଇ ସାରି ଆପଣ ଏହାକୁ 5ରୁ 7 ମିନିଟ୍ ପାଇଁ ଫେସ୍ରେ ରଖିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆପଣ ଚାହିଁବେ ତ ଏହିପରି ସବୁଦିନ ମଧ୍ୟ ଫେସ୍ରେ ଲଗାଇ ପାରିବେ ଫେସ୍ ୱାଶ୍ ପରି। ଆପଣ ବାହାରୁ କିଛି ଯଦି ଫେସ୍ ୱାଶ୍ କିଣିବାକୁ ଚାହୁଁନାହାନ୍ତି, ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ସବୁଠୁ ଭଲ ଫେସ୍ ୱାଶ୍ ଖରାଦିନ ପାଇଁ। ସବୁ ଜିନିଷ ଅଳ୍ପ ଅଳ୍ପ ନେଇ ଗୋଳେଇ ନେବେ ଏବଂ ଫେସ୍ରେ ଏଥିରୁ ଭଲସେ ଫେସ୍ ୱାଶ୍ କରିନେବେ। ଏବଂ ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ମୁହଁ ଧୋଇବେ ସାଙ୍ଗମାନେ, ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯିବ, ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ଲାଗିବ। କଳାପଣ ଯେଉଁ ଦେଖାଯାଉଥିବ, ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଥିବ ଖରାଦିନେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ ଫ୍ରେଶ୍ ହେଇଯିବ। ଆଉ ଏଇ ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ସବୁବେଳେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ଖରାଦିନେ ଲଗାଉଛନ୍ତି, ତ ଗୋଳେଇ ଦେଇକି ଆପଣ ତାକୁ ଟିକେ ଫ୍ରିଜ୍ରେ ରଖିଦେବେ ଥଣ୍ଡା ହେବା ପାଇଁ ଏବଂ ତାପରେ ଆପଣଙ୍କ ସ୍କିନ୍ରେ ଲଗାଇବେ। ତ ସାଙ୍ଗମାନେ, ବହୁତ ବହୁତ ଅମେଜିଂ ଫେସ୍ ପ୍ୟାକ୍। ଆଉ ଯଦି ସବୁ ଜିନିଷ ବି ନାହିଁ ଆପଣଙ୍କ ପାଖରେ, ତ କିଛି କଥା ନାହିଁ, ଯାହା ଅଛି ବି ଆପଣ ତାକୁ ୟୁଜ୍ କରିକି ଫେସ୍ ପ୍ୟାକ୍ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ରହିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ନିହାତି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.